ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଏବେ ଡେରି ନକରି ଲେସନ୍ ପ୍ଲାନ୍ ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏଇ ଶିକ୍ଷଣ ଫଳାଫଳ ବହିରୁ ନେଇଛି। ପ୍ରଥମ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ 4 ପୃଷ୍ଠାରୁ 17 ପୃଷ୍ଠା ମଧ୍ୟରେ ରହିଛି। ଏଫ୍ଏଲ୍ଏନ୍ କ୍ଲାସ୍ ପ୍ରଥମ ଶ୍ରେଣୀ, 13/11/2023 ସୋମବାର, ସପ୍ତାହ 16, ଦିବସ 5। ପ୍ରଥମ ପିରିୟଡ଼ ଭାଷା, 10ଟା 15ରୁ 11ଟା, ଚିତ୍ର ଆଧାରିତ ଆଲୋଚନା, ଶୁଆର ଜନ୍ମଦିନ। ECL 1.4.1। ଚିତ୍ର ଆଧାରିତ ଆଲୋଚନାରେ ଅଂଶଗ୍ରହଣ କରିବେ। ଚିତ୍ର ଆଧାରିତ ଆଲୋଚନାରେ ଅଂଶଗ୍ରହଣ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଶୁଆର ଜନ୍ମଦିନ ଚିତ୍ର ପୋଷ୍ଟର ଦେଖାଇ ଶୁଆର ଜନ୍ମଦିନ ଉପରେ ଆଲୋଚନା କରିବି। ଏଥିପାଇଁ TLM ନେଇଛି ଚିତ୍ର ପୋଷ୍ଟର, ଶୁଆର ଜନ୍ମଦିନର ଚିତ୍ର ପୋଷ୍ଟର। ଏହାଦ୍ୱାରା ଆମର ମୌଖିକ ଭାଷାର ବିକାଶ ହେବ। ଦ୍ୱିତୀୟ ପିରିୟଡ଼ ଭାଷା, 11ଟାରୁ 11ଟା 45, ପୁନରାବୃତ୍ତି। ଆମର 4 ଦିନ ଆମେ କିଛି ନୂଆ ପାଠ ପଢ଼େଇବା, ପଞ୍ଚମ ଦିବସରେ ପୁନରାବୃତ୍ତି କରିବା ଏବଂ ଷଷ୍ଠ ଦିବସରେ ତାର ମାନ ନିର୍ଦ୍ଧାରଣ କରିବା। ଆଜି ପଞ୍ଚମ ଦିବସ, ତେଣୁ ଆମେ ପୁନରାବୃତ୍ତି କରିବା। ECL 1.4.8, ଅ ଓ ଖ ଅକ୍ଷର ଥିବା ଶବ୍ଦ ଓ ବାକ୍ୟ ପଠନ ଓ ଲିଖନ। ଅ ଓ ଖ ଅକ୍ଷର ଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 16, ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଅକ୍ଷର ଯୋଡ଼ି ଶବ୍ଦ ଗଢ଼ ଓ ପଢ଼, ଚିତ୍ର ଦେଖି ବାକ୍ୟ ପଢ଼ ଓ ଲେଖ। ଏଥିପାଇଁ TLM ନେଇଛି ଅ ଓ ଖ ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼। ତୃତୀୟ ପିରିୟଡ଼ ଗଣିତ, 11ଟା 45ରୁ 12ଟା 30, ମୁନି ଯାଇଥିଲା ହାଟକୁ, ପାଠ 7, ILM 4.9। 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ କ୍ରମାନ୍ୱୟରେ ଗଣିବେ। 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ କ୍ରମାନ୍ୱୟରେ ଗଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ଏକମ ଦଳକୁ ସଂଖ୍ୟା କାର୍ଡ଼ ଓ ଦୁଇ ଦଳକୁ ବସ୍ତୁ ଦେବି। ଏକମ ଦଳ ଯେଉଁ ସଂଖ୍ୟା କାର୍ଡ଼ ଦେଖାଇବେ, ଦୁଇ ଦଳ ସେତିକିଟି ବସ୍ତୁ ଦେଖାଇବେ। ତା ସହିତ ମୁନି ଯାଇଥିଲା ହାଟକୁର ଅଭ୍ୟାସ କାର୍ଯ୍ୟର 2 ନମ୍ବର କରାଇବି। ଏଥିପାଇଁ TLM ନେଇଛି ଫୁଲ ମଞ୍ଜି। ଚତୁର୍ଥ ପିରିୟଡ଼ ଗଣିତ, 12ଟା 30ରୁ 1:15, ପୁନରାବୃତ୍ତି, ସପ୍ତାହ 16, ଦିବସ 5ର। ILM 4.13, ସାନ ବଡ଼ ସଂଖ୍ୟା ଜାଣିବେ, ସାନ ବଡ଼ ସଂଖ୍ୟା ଚିହ୍ନଟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 16, ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ପ୍ରଥମେ ବସ୍ତୁ, ତାପରେ ଚିତ୍ର, ତାପରେ ସଂଖ୍ୟା କାର୍ଡ଼ ବ୍ୟବହାର କରି ପିଲାମାନଙ୍କୁ ଆମେ ସାନ ବଡ଼ ସଂଖ୍ୟା ଚିହ୍ନାଇବା, ଯେଉଁଟାକି ଆମର CRA ପଦ୍ଧତି। ଏଥିପାଇଁ TLM ନେଇଛି ବୋତାମ ସଂଖ୍ୟା କାର୍ଡ଼। ପଞ୍ଚମ ପିରିୟଡ଼ ପରିବେଶ, 2ଟାରୁ 2ଟା 40, ମୁନି ଯାଇଥିଲା ହାଟକୁ, ପାଠ 7, ECL 1.4.7। ବିଭିନ୍ନ ବୃତ୍ତିଧାରୀଙ୍କ ସମ୍ପର୍କରେ ଜାଣିବେ, ବିଭିନ୍ନ ବୃତ୍ତିଧାରୀଙ୍କ ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଦଳଗତ ଆଲୋଚନା। ତୁମ ଗାଁରେ ଯେଉଁ ଯେଉଁ ବୃତ୍ତିଧାରୀ ଲୋକ ଅଛନ୍ତି, ସେମାନଙ୍କ ନାମ କୁହ। ଏଥିପାଇଁ TLM ନେଇଛି ବିଭିନ୍ନ ବୃତ୍ତିଧାରୀଙ୍କ ଚିତ୍ର। ଷଷ୍ଠ ପିରିୟଡ଼ ଭାଷା ପଠନ, 2ଟା 40ରୁ 3ଟା 20, ମୁନି ଯାଇଥିଲା ହାଟକୁ, ପାଠ 7, ECL 1.4.4। ଗ, ଦ, ଣ, ତ, ଛ ଅକ୍ଷରକୁ ଚିହ୍ନିବେ ଓ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ପଢ଼ିବେ ଓ ଲେଖିବେ। ଗ, ଦ, ଣ, ତ, ଛ ଅକ୍ଷର ଚିହ୍ନି ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଡାଇସ୍ରେ ତ, ଦ, ଣ, ଗ, ଛ ଅକ୍ଷର ଲେଖା ଥିବ, ଗଡ଼ାଯିବ। ଯେଉଁ ଅକ୍ଷର ପଡ଼ିବ, ସେହି ଅକ୍ଷରକୁ ନେଇ ଗୋଟିଏ ଅଭ୍ୟାସ କାର୍ଯ୍ୟ, ଗୋଟିଏ ଶବ୍ଦ କୁହ, ତା ସହିତ ଅଭ୍ୟାସ କାର୍ଯ୍ୟର 3 ନମ୍ବର କରାଇବି। ଡାଇସ୍ରେ ଡାଇସ୍ ଗୋଟିଏ ତିଆରି କରିଦେବା, ତା ଦେହରେ ଛଅଟି ପାଖରେ ଛଅଟି ଅକ୍ଷର ଲେଖିଦେବା, ଗଡ଼ାଇବା, ଯେଉଁ ଅକ୍ଷର ପଡ଼ିବ ସେଇ ଅକ୍ଷରକୁ ନେଇ ପିଲାଟି କିଛି ଶବ୍ଦ କହିବ। ସପ୍ତମ ପିରିୟଡ଼ ଚିତ୍ରାଙ୍କନ, 3ଟା 20ରୁ 4ଟା, ବାଇଗଣ ଚିତ୍ର, HW 4.18ର କ, ରଚନା ଓ କଳ୍ପନା ଶକ୍ତିର ବିକାଶ। ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଯେହେତୁ ଆମର ଏବେ ମୁନି ଯାଇଥିଲା ହାଟକୁ ବିଷୟ ରହିଛି, ଆମେ ସେଥିପାଇଁ ବାଇଗଣ ଚିତ୍ରଟି ନେଇଛେ। ଶିକ୍ଷଣ କାର୍ଯ୍ୟ 1, ବାଇଗଣ ଚିତ୍ର ଅଙ୍କନ ଓ ରଙ୍ଗ ଦେବା ପ୍ରଣାଳୀ ଶିଖାଇବି। ଏଥିପାଇଁ TLM ନେଇଛି ଡ୍ରଇଂ ସିଟ୍, ପେନସିଲ୍, ରଙ୍ଗ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।